ଆଗାମୀ ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକର ବରିଷ୍ଠ ଅଧିକାରୀମାନଙ୍କ ସହ ହୋଇଥିବା ଏହି ବୈଠକରେ ପରୀକ୍ଷାର ସ୍ୱଚ୍ଛତା ଓ ନିରପେକ୍ଷ ପରିଚାଳନା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ ଅଧିକ ସତର୍କତା ଏବଂ ନିର୍ଭୁଲ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏର ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ପରୀକ୍ଷା ପରିଚାଳନାରେ ଯେଉଁସବୁ ତ୍ରୁଟି ରହିଥିଲା, ସେଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ସମୟୋଚିତ ପ୍ରତିରୋଧକ ଏବଂ ସଂଶୋଧନମୂଳକ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପରୀକ୍ଷା ସମୟରେ ସୋସିଆଲ ମିଡିଆରେ ଗୁଜବ ରୋକିବା ପାଇଁ ପ୍ରମୁଖ ପ୍ଲାଟଫର୍ମ ମେଟା, ଗୁଗଲ ଏବଂ ଟେଲିଗ୍ରାମର ପ୍ରତିନିଧିମାନଙ୍କ ସହିତ ମଧ୍ୟ ଏକ ସମାନ୍ତରାଳ ବୈଠକ ହୋଇଛି। ବିଶେଷକରି ଟେଲିଗ୍ରାମ ଚ୍ୟାନେଲ ଏବଂ ଅନଲାଇନ୍ ଗ୍ରୁପଗୁଡ଼ିକ ମାଧ୍ୟମରେ ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧୀୟ ଭୁଲ ଏବଂ ଭ୍ରାମକ ସୂଚନାର ବର୍ଦ୍ଧିତ ପ୍ରସାରଣକୁ ନେଇ ମନ୍ତ୍ରଣାଳୟ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଛି। ଅଧିକାରୀଙ୍କ କହିବା ଅନୁଯାୟୀ, ବଡ଼ ବଡ଼ ଜାତୀୟ ସ୍ତରର ପରୀକ୍ଷା ପୂର୍ବରୁ କିଛି ଚ୍ୟାନେଲ ଅତ୍ୟନ୍ତ ସକ୍ରିୟ ହୋଇଯାଉଛନ୍ତି। ଏଭଳି ସ୍ଥିତିକୁ ରୋକିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରୀକ୍ଷା ପୂର୍ବରୁ ନକଲି ସୂଚନା, ଅପପ୍ରଚାର ଏବଂ ଆତଙ୍କ ପ୍ରଚାର କରୁଥିବା ଚ୍ୟାନେଲଗୁଡ଼ିକୁ ସକ୍ରିୟ ଭାବେ ଚିହ୍ନଟ କରିବା, ସେଗୁଡ଼ିକୁ ଅବରୋଧ ବା ବ୍ଲକ୍ କରିବା ଏବଂ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଶିକ୍ଷା ମନ୍ତ୍ରଣାଳୟ, ଏନ୍ଟିଏ ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ସହିତ ସମନ୍ୱୟ ରଖି କାମ କରିବା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ ନିଟ୍ ୟୁଜି ପୁନଃ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକର ବରିଷ୍ଠ ଅଧିକାରୀମାନଙ୍କ ସହ ହୋଇଥିବା ଏହି ବୈଠକରେ ପରୀକ୍ଷାର ସ୍ୱଚ୍ଛତା ଓ ନିରପେକ୍ଷ ପରିଚାଳନା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପାଇଁ ଅଧିକ ସତର୍କତା ଏବଂ ନିର୍ଭୁଲ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏର ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ପରୀକ୍ଷା ପରିଚାଳନାରେ ଯେଉଁସବୁ ତ୍ରୁଟି ରହିଥିଲା, ସେଗୁଡ଼ିକୁ ତୁରନ୍ତ ଚିହ୍ନଟ କରି ସମୟୋଚିତ ପ୍ରତିରୋଧକ ଏବଂ ସଂଶୋଧନମୂଳକ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ପରୀକ୍ଷା ସମୟରେ ସୋସିଆଲ ମିଡିଆରେ ଗୁଜବ ରୋକିବା ପାଇଁ ପ୍ରମୁଖ ପ୍ଲାଟଫର୍ମ ମେଟା, ଗୁଗଲ ଏବଂ ଟେଲିଗ୍ରାମର ପ୍ରତିନିଧିମାନଙ୍କ ସହିତ ମଧ୍ୟ ଏକ ସମାନ୍ତରାଳ ବୈଠକ ହୋଇଛି। ବିଶେଷକରି ଟେଲିଗ୍ରାମ ଚ୍ୟାନେଲ ଏବଂ ଅନଲାଇନ୍ ଗ୍ରୁପଗୁଡ଼ିକ ମାଧ୍ୟମରେ ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧୀୟ ଭୁଲ ଏବଂ ଭ୍ରାମକ ସୂଚନାର ବର୍ଦ୍ଧିତ ପ୍ରସାରଣକୁ ନେଇ ମନ୍ତ୍ରଣାଳୟ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଛି। ଅଧିକାରୀଙ୍କ କହିବା ଅନୁଯାୟୀ, ବଡ଼ ବଡ଼ ଜାତୀୟ ସ୍ତରର ପରୀକ୍ଷା ପୂର୍ବରୁ କିଛି ଚ୍ୟାନେଲ ଅତ୍ୟନ୍ତ ସକ୍ରିୟ ହୋଇଯାଉଛନ୍ତି। ଏଭଳି ସ୍ଥିତିକୁ ରୋକିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରୀକ୍ଷା ପୂର୍ବରୁ ନକଲି ସୂଚନା, ଅପପ୍ରଚାର ଏବଂ ଆତଙ୍କ ପ୍ରଚାର କରୁଥିବା ଚ୍ୟାନେଲଗୁଡ଼ିକୁ ସକ୍ରିୟ ଭାବେ ଚିହ୍ନଟ କରିବା, ସେଗୁଡ଼ିକୁ ଅବରୋଧ ବା ବ୍ଲକ୍ କରିବା ଏବଂ ସମ୍ପୂର୍ଣ୍ଣ ଭାବେ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଶିକ୍ଷା ମନ୍ତ୍ରଣାଳୟ, ଏନ୍ଟିଏ ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକ ସହିତ ସମନ୍ୱୟ ରଖି କାମ କରିବା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି।